ଭାରତ ସ୍ୱାଧୀନ ହେବା ପରେ ଗତ 71 ବର୍ଷ ମଧ୍ୟରେ ୯ ଜଣ ଭାରତୀୟ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସର୍ବାଧିକ ଅଧିକ ଥର ଆମେରିକା ଗସ୍ତ କରିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1949ରେ ଆମେରିକା ଗସ୍ତ କରିଥିଲେ। 1966, 1968 ଏବଂ 1970ରେ ଇନ୍ଦିରା ଗାନ୍ଧୀ ଆମେରିକା ଗସ୍ତ କରିଥିଲେ। 1978ରେ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଆମେରିକା ଗସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1985, 1987 ଏବଂ 1988ରେ ମଧ୍ୟ ରାଜୀବ ଆମେରିକା ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ 1992, 1994 ଏବଂ 1995ରେ ଆମେରିକା ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦ୍ର କୁମାର ଗୁଜରାଲ 1997ରେ ଆମେରିକା ଗସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 1998, 2000, 2001 ଏବଂ 2002ରେ ଆମେରିକା ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ମନମୋହନ ସିଂ 2004, 2005ରେ ଦୁଇଥର, 2008ରେ ଦୁଇଥର, 2009, 2010 ଏବଂ 2011ରେ ଆମେରିକା ଗସ୍ତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆମେରିକା ଗସ୍ତ କରିଥିଲେ। 2019ରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବାକୁ ସେ ଆମେରିକା ଗସ୍ତ କରିଥିଲେ।